ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Hello students, welcome to our YouTube channel Study Room. So students, ଆମେ ଏହାର ପୂର୍ବ ଭିଡ଼ିଓରେ କରିଥିଲେ ସମାନ୍ତର ପ୍ରଗତିର ପାର୍ଟ 1 ଭିଡ଼ିଓ। ସେଥିରେ ଆମେ ଦେଖିଥିଲେ ଯେ ଆମର ପ୍ରଗତି କ'ଣ, ସମାନ୍ତର ପ୍ରଗତି କ'ଣ ଏବଂ କେତେ ପ୍ରକାରର ପ୍ରଗତି ରହିଛି ଏବଂ ତାର ଶେଷ ପଦ କେମିତି ନିର୍ଣ୍ଣୟ କରାଯାଏ। ତ ସେଇ ଭିଡ଼ିଓକୁ ଯଦି କେହି ଦେଖିନାହ, ତାହେଲେ ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ସେଠି ଯାଇକି ଦେଖିନେଇ ପାରିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଇ ଭିଡ଼ିଓରେ କରିବା ଆମେ ସମାନ୍ତର ପ୍ରଗତିରେ କେମିତି ଆମେ ତାର ଯୋଗଫଳ ନିର୍ଣ୍ଣୟ କରିବା ପ୍ରଥମ ଏନ୍ ସଂଖ୍ୟକ ପଦର, ସେ ବିଷୟରେ ଆଜି ଡିସ୍କସନ୍ କରିବା ଏବଂ ତା ସହ କିଛି ଉଦାହରଣ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ କିଛି ଶିଖିବାକୁ ମିଳିବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଆମେ କେମିତି ନିର୍ଣ୍ଣୟ କରିବା। ଦେଖ, ତା ପୂର୍ବରୁ ମୁଁ ଗୋଟେ ମନେକର ଏଠି ଏକ୍ଜାମ୍ପଲ ଦେବି ତମକୁ। ଏକ୍ଜାମ୍ପଲ ଗୋଟେ ଦଉଛି ଯେ ତମେ ନିର୍ଣ୍ଣୟ କର କ'ଣ, 1, 2, 3, 4 ଏବଂ 5ର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏଇ ଯୋଉ ପାଞ୍ଚଟି ମୁଁ ପଦ ଦେଇଛି, ଏଇ ପଦ ପାଞ୍ଚଟିର ଯୋଗଫଳ ନିର୍ଣ୍ଣୟ କରିବାକୁ କହିବି। ତ ତମେ ସିମ୍ପଲି କ'ଣ କରିବ? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 କରିଦବ ଏବଂ ଲେଖିଦବ କେତେ? 5 4 9, 9 3 12, 12 2 14, 1 15। ମାନେ ଏଇ ପ୍ରଥମ ପାଞ୍ଚଟିର ଯୋଗଫଳ ତମେ 15 ବୋଲି ମତେ ଗଣିକି ମିଶେଇକି କହିଦେଇ ପାରିବ। ତାପରେ ଯଦି ମୁଁ ତମକୁ କହିବି ଯେ ପ୍ରଥମ ମନେକର ମୁଁ କହିବି ଗୋଟେ କ'ଣ, 1, 2, 3 ଏଇଭଳି ଭାବରେ ଆମର 100ଟି ପଦର ସମଷ୍ଟି କେତେ ଅଛି ମତେ କୁହ, ସମଷ୍ଟି କେତେ? ତ ମୁଁ ତମକୁ ପଚାରିବି କ'ଣ, 1ରୁ 100 ପର୍ଯ୍ୟନ୍ତ ଯୋଉ ପଦ ରହିଛି ତାର ସମଷ୍ଟି କେତେ ପଚାରିବି। ତାହେଲେ ଏଇଭଳି ତମେ ମିଶେଇକି କହିବାଟା ଅସମ୍ଭବ ପ୍ରାୟ, ତ ମିଶେଇକି କହିପାରିବନି, କିମ୍ବା ଯଦି କହିଦେଇ ପାରୁଛ ବି ବହୁତ ସମୟ ତମକୁ ଲାଗିବ। ତାହେଲେ ତା ପାଇଁ ଗୋଟେ ସୂତ୍ର ରହିଛି କ'ଣ ନା ଗୋଟେ ପଦ୍ଧତି ରହିଛି ଆମର ଓଲଟା ମିଶାଣ ପଦ୍ଧତି, ତାକୁ ଆମେ ପ୍ରୟୋଗ କରି ବର୍ତ୍ତମାନ ବାହାର କରିବା। ତାପରେ ଗୋଟେ ସୂତ୍ର ବି ରହିଛି ସର୍ଟକଟ୍ ପାଇଁ, ତ ସେଇଟା ବି ଆମେ କହିବା। ଦେଖ, ପ୍ରଥମେ ଆମେ ତାକୁ ଓଲଟା ମିଶାଣ ପଦ୍ଧତିରେ କରିବା। ତାହେଲେ କ'ଣ ଓଲଟା ମିଶାଣ ପଦ୍ଧତି? ତ ଦେଖ, ଓଲଟା ମିଶାଣ ପଦ୍ଧତି ଆମେ ଦେଖେ 1ଠୁ 100 ପର୍ଯ୍ୟନ୍ତ ଯୋଉ ସମଷ୍ଟିକୁ ଆମେ ସାଧାରଣତଃ SN ଦ୍ୱାରା ସୂଚେଇଥାଉ ବା SN ଏଇଟା ହଉଛି ତାର ସଂକେତ ବୋଲି ଆମେ କହିଥାଉ। ଦେଖ, ଆମେ ଲେଖିବା SN ଲେଖିଲେ କ'ଣ ଲେଖିବା? 1 ପ୍ଲସ୍ 2 ପ୍ଲସ୍ 3 ଏଇଭଳି ଆମେ ଲେଖିବା କ'ଣ 100। ତ ଲାଷ୍ଟରେ ଆମେ ଲେଖିବା କ'ଣ 100। ତାର ଓଲଟା ମିଶାଣ ଅର୍ଥାତ୍ ତାକୁ ପୁଣି ଆମେ ଲେଖିବା ଓଲଟାଇକି SN ବା S100 ଏଇଠି କହିଛି, ତ ଆମେ ଏଠି SN ନ ଲେଖିକି S100 ଲେଖିବା। ତ S100 ଲେଖିବା କାହିଁକି ନା ଆମ ପଦ ସଂଖ୍ୟା ଜଣା ଅଛି। ତାହେଲେ ଦେଖ, ଏଠି ଓଲଟା ମିଶାଇବା ଅର୍ଥାତ୍ ଏଇଟାକୁ ଆମେ କ'ଣ କରିବା? ଓଲଟେଇକି ଲେଖିବା। ଦେଖ, 100ରୁ ଆମେ ଆରମ୍ଭ ବର୍ତ୍ତମାନ କରିବା, 99 ପ୍ଲସ୍ 98 ଏଇଭଳି ଭାବରେ ଆମର ଯିବ କ'ଣ, ଏଇଭଳି ଭାବରେ ଆମର ଯିବ 1 ଯାଏଁ ଯିବ, ପ୍ଲସ୍ 1 ଲାଷ୍ଟରେ ରହିବ। ବୁଝିପାରିଲ? ତ ଆକୁ ଆମେ ବର୍ତ୍ତମାନ କ'ଣ କରିବା? ମିଶେଇବା। ଦେଖ, ଏଠି S100 S100 ମିଶିଲେ କ'ଣ ହବ? 2S100 ହବ କି ନୁହଁ? ତ ଦେଖ, 1 ପ୍ଲସ୍ 101 101 ହେଇଯିବ, ପ୍ଲସ୍ ଏଇଠି ବି 101 ହେଇଯିବ, ପ୍ଲସ୍ ଏଇଠି ବି 101 ହେଇଯିବ। ଏଇଭଳି ଭାବରେ ଆମର ଲାଷ୍ଟରେ ବି କେତେ ଆସିଯିବ? 101 ହିଁ ଆସିବ। ମାନେ କ'ଣ ଆସିଲା ଦେଖ, 2S100 ମାନେ ଏଠି ଆସିଲା 101 ପ୍ଲସ୍ 101 ପ୍ଲସ୍ 101 ପ୍ଲସ୍ କେତେ ଥର ଆସିବ? 100 ଥର ଆସିବ ନା ନାହିଁ? ତ ଏଠି ଆମର 100 ଥର ଆସିବ, ଯେହେତୁ ଆମର 100ଟି ସଂଖ୍ୟାକୁ ମିଶାଇବା ପାଇଁ କୁହାଯାଇଛି। ତାହେଲେ ଦେଖ, ଆମେ ଲେଖିପାରିବା କ'ଣ, 2S100 equal to 101 into ଆମେ ଲେଖିଦେଇପାରିବା 100, ଯେହେତୁ 100 ଥର ଅଛି 101, 100 ଥର ମିଶେଇବା ଯାହା ଆମେ ଗୁଣିଦେବା ତାହା 100 ଥର। ତ ଏଠି ଦେଖ କ'ଣ ହବ, S100 equal to କେତେ ଆସିଯିବ? 101 ଇଣ୍ଟୁ 100 ବାଇ ଏ ଯୋଉ 2ଟା ଏପଟେ ଅଛି ଏପଟକୁ ଆସିକି ହରଣ ହେଇଗଲା। ତ ଏଠି କ୍ୟାନସେଲ କରିବା, 2 1 ଏଠି ଆସିଲା 50। ତ କ'ଣ ହେଇଯିବ? 101 ଇଣ୍ଟୁ 50। ତ କେତେ ହେଇଯିବ? 50 1 50, 0 5, 50 0 0, ଏଠି ଆସିଲା 5, 50 1 50। ତ 5050 ଆସିଗଲା ଆମର S100। ମାନେ ପ୍ରଥମ 100ଟି ସଂଖ୍ୟାର ଯୋଗଫଳ କେତେ ଆସିଲା? ପ୍ରଥମ 100ଟି ଗଣନ ସଂଖ୍ୟାର ଯୋଗଫଳ ଆସିଗଲା 5050। ତ ଏଇଭଳି ଭାବରେ ଆମର ଓଲଟା ମିଶ୍ରଣ ପଦ୍ଧତିରେ ଆମେ ଆକୁ ବାହାର କରିଦେଇ ପାରିବା। ଏବେ ଦେଖିବା ଆମେ ଆକୁ ଆର କ'ଣ ସୂତ୍ର ରହିଛି, ସୂତ୍ର ପଦ୍ଧତିଟା କ'ଣ, ସେଇଟା ଆମେ ବର୍ତ୍ତମାନ ଡିସ୍କସନ କରିବା। ତ ବର୍ତ୍ତମାନ ଆମେ ଦେଖିବା ସୂତ୍ର ପଦ୍ଧତିଟି କ'ଣ। ତାହେଲେ ଦେଖ, ସୂତ୍ର ପଦ୍ଧତି କ'ଣ ବା ଆମେ ସୂତ୍ରଟି ବର୍ତ୍ତମାନ ଏଠୁ ବାହାର କରିବା। ତ ଦେଖ, ମୁଁ ଯଦି କହିବି ମନେକର ସମାନ୍ତର ପ୍ରଗତିଟି ମୁଁ ସମାନ୍ତର ପ୍ରଗତିକୁ ନେଇଯିବି, ମନେକର A, A plus D, A plus 2D। ତ ଏଇଭଳି ଭାବରେ ଆମେ ଆଗରୁ ବି କହିଛନ୍ତି ଯେ ତାର ସାଧାରଣ ରୂପ ହେଉଛି ଏଇଟା। ତ ଆମେ ଏଇଭଳି ଭାବରେ ନେଇଯିବା କ'ଣ ଏଲ୍ ନେଇଯିବା, ଆମେ ଶେଷ ପଦକୁ ନେଇଯିବା କ'ଣ ଏଠି ଏଲ୍। ତ ଏଲ୍ ମାଇନସ୍ ଡି ହେଇଯିବ ଶେଷ ପଦର ପୂର୍ବ ପଦ ଏବଂ ତାର ଶେଷ ପଦ କ'ଣ ହେଇଯିବ? ଏଲ୍ ହେଇଯିବ। ଟେଷ୍ଟ କରିକି ଯଦି ଗୋଟେ ଉଦାହରଣ ନେଇକି ଦେଖିବ ତାହେଲେ ଏତିକି ହିଁ ଆସିବ। ତ ଶେଷ ପଦକୁ ଆମେ ନେଇଗଲେ କ'ଣ ଏଲ୍ ନେଇଗଲେ, ବୁଝିପାରିଲ? ତ ଦେଖ ଆମେ ଏଇଟା ନେଇଗଲେ ଗୋଟେ କ'ଣ ସମାନ୍ତର ପ୍ରଗତି। ଆର ବର୍ତ୍ତମାନ ଆମେ ସମଷ୍ଟି ବାହାର କରିବା। ତ ଦେଖ କେମିତି କାଢିବା। ପ୍ରଥମେ ଆମେ ଉପାୟ ଅବଲମ୍ବନ କରିବା କ'ଣ ନା ସେ ଯୋଉ ଓଲଟା ମିଶାଣ ପଦ୍ଧତି ଉପାୟ ଅବଲମ୍ବନ କରିବା। ତ ଦେଖ ଏସ୍ ଏନ୍ ଇକ୍ୱାଲ ଟୁ କ'ଣ ହେଇଯିବ ଏଠି? ଏସ୍ ଏନ୍ ଇକ୍ୱାଲ ଟୁ ହେଇଯିବ ନା କ'ଣ ଦେଇଛି ଆମର A plus A plus D plus ଆଉ ଗୋଟେ କ'ଣ ଅଛି ଏ ପ୍ଲସ୍ 2D। ଏଇଭଳି ଭାବରେ ଆମେ ସବୁ ଜିନିଷ ପ୍ରଥମେ ସିଧା କରିକି ଲେଖିନେବା। ଏଲ୍ ମାଇନସ୍ ଡି ପ୍ଲସ୍ କ'ଣ ହବ? ଏଲ୍ ହେଇଯିବ। ତାପରେ କ'ଣ ଆମର ଏସ୍ ଏନ୍ ପୁଣି କ'ଣ ହେଇଯିବ? ଆମେ ଓଲଟାଇକି ଲେଖିବା। ତ ଓଲଟାଇକି ଲେଖିଲେ ପ୍ରଥମେ କ'ଣ ଆସିବ? ଏଲ୍ ଆସିଯିବ, ପ୍ଲସ୍ ତାପରେ କ'ଣ ଆସିବ? ଏଲ୍ ମାଇନସ୍ ଡି ଆସିଯିବ। ତାପରେ କ'ଣ ଆସିବ ଦେଖ, ତାପରେ ଆମେ ଲେଖିଦେଇ ପାରିବା dot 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 plus ଏଠି ସେକେଣ୍ଡ ପଦ କ'ଣ ଅଛି? ଏ ପ୍ଲସ୍ ଡି ଅଛି, ତ ଏଠି ଲେଖିଦେବା। ନେକ୍ସଟ ଆମର ଫାର୍ଷ୍ଟ ପଦ କ'ଣ ଅଛି? ଏ ଅଛି। ତ ଏତିକି ଆସିଗଲା। ବର୍ତ୍ତମାନ ଆମେ ଆକୁ ମିଶେଇଦେବା। ତ ମିଶେଇଲେ କ'ଣ ହବ ଦେଖ, ଏସ୍ ଏନ୍ ଏସ୍ ଏନ୍ କ'ଣ ହେଇଯିବ? 2SN ହେଇଯିବ। ଏଠି ଏ ପ୍ଲସ୍ ଏଲ୍ ହେଇଯିବ ପ୍ରଥମ ପଦ। ସେକେଣ୍ଡ ପଦ କ'ଣ ହେଇଯିବ ଦେଖ ନା ଡି ଡି ଏଠି କ୍ୟାନସେଲ ହେଇଯିବ, ଏ ପ୍ଲସ୍ ଏଲ୍ ହିଁ ଆସିବ। ଏଇଭଳି ଭାବରେ ଆମେ ଯଦି କରି କରି ନବା, ଦେଖ ଏଠି କ'ଣ ଆସିବ? ଏଠି ବି ଡି ଡି କ୍ୟାନସେଲ ହବ, କ'ଣ ଆସିବ? ଏ ପ୍ଲସ୍ ଏଲ୍ ଆସିବ। ଏଠି ବି ଆମର ଏ ପ୍ଲସ୍ ଏଲ୍ ଆସିବ ଲାଷ୍ଟ ପଦ। ତ ବୁଝିହେଲା? ଦେଖ ଏବେ ଏଠି ଆମେ କ'ଣ କରିବା, 2SN ମାନେ କ'ଣ ହେଇଯିବ ଦେଖ, A plus L, A plus L କେତେ ଥର ଅଛି ନା ଆମର ଏନ୍ ଥର ଅଛି, ଯେହେତୁ ଆମେ ଏନ୍ ପଦ ନେଇଛନ୍ତି ତ ଆମେ ଲେଖିଦେବା କ'ଣ A plus L into N ଲେଖିଦେଇ ପାରିବା, କାହିଁକି ନା ଏନ୍ ଥର ଅଛି। ସେଇଟା ଆମର ଥିଲା କ'ଣ 100 ଥର ଥିଲା, ତ ଆମେ ଗୁଣିଥିଲେ କ'ଣ 101 ଏଠି ଆସିଥିଲା, ପ୍ଲସ୍ 100 ଗୁଣି ଦେଇଥିଲେ ଇଣ୍ଟୁ 100 ଆମେ ଗୁଣିଥିଲେ। ତ ଏଠି ଆମେ ତ ଯେହେତୁ ଏନ୍ ଥର ଅଛି ତାକୁ ଏନ୍ ରେ ଗୁଣିବା। ତ ଦେଖ ଏସ୍ ଏନ୍ ଇକ୍ୱାଲ ଟୁ କେତେ ହେଇଯିବ ଏଠି, ମାନେ ଏ ଯୋଉ ସମଷ୍ଟି କ'ଣ ହେଇଯିବ ଆର ନା n by 2 into A plus L ବୋଲି ଆମେ ଆକୁ କହିଦେଇ ପାରିବା। ମାନେ କ'ଣ ହେଲା ଦେଖ, ଫାଇନାଲି ଏସ୍ ଏନ୍ ମାନେ ଏ ଯୋଉ ଆମେ ସମାନ୍ତର ପ୍ରଗତିଟି ନେଇଥିଲେ, ଏ ପ୍ରଗତିର ସମସ୍ତ ପଦମାନଙ୍କର ସମଷ୍ଟି କ'ଣ ହେଲା, ଏନ୍ ତମ ପଦର ସମଷ୍ଟି କ'ଣ ହେଲା ନା n by 2 into A plus L। ଅର୍ଥାତ୍ ଏଇଠି ଆମେ ଓଡ଼ିଆରେ କହିବାକୁ ଗଲେ ଏନ୍ ମାନେ ହଉଛି ଯେତିକି ବି ପଦ ଥିଲା ଶେଷ ପଦ, ଶେଷ ଏନ୍ ଏନ୍ଥ ମାନେ ଯେତୋଟି ପଦ ଥିଲା ସେତୋଟି ପଦ ବାଇ 2 ଇଣ୍ଟୁ ଆମେ କହିଦେଇ ପାରିବା ଏ ମାନେ କ'ଣ ଆମର ପ୍ରଥମ ପଦ, ତ ପ୍ରଥମ ପଦ ମିଶାଣ ଆମେ କହିଦେଇ ପାରିବା ଏଲ୍ କରି ନେଇଥିଲେ ଆମେ ଶେଷ ପଦକୁ ଆମେ ଏଲ୍ ବୋଲି ନେଇଛନ୍ତି, ତ ଆମେ ଏଠି ଲେଖିବା କ'ଣ ଶେଷ ପଦ। ତ ଏଇଟା ଗୋଟେ ସୂତ୍ର ହେଲା ଆମର କ'ଣ ମାନେ ଏନ୍ ତମ ପଦର ସମସ୍ତ ଯୋଗଫଳକୁ ଆମେ ଲେଖିଦେଇ ପାରିବା କ'ଣ ଏନ୍ ବାଇ 2 ପ୍ଲସ୍ ପ୍ରଥମ ପଦ ପ୍ଲସ୍ ଇଣ୍ଟୁ ପ୍ରଥମ ପଦ ପ୍ଲସ୍ ଶେଷ ପଦ। ଦେଖ ଆମେ ଯୋଉ ପ୍ରଥମେ ନେଇଥିଲେ ଉଦାହରଣଟା 1ରୁ 100, ଏଠି ଆମେ ପ୍ରୟୋଗ କରିବା ଏଇଟା ଠିକ ଆସୁଛି କି ନାହିଁ। ତ ଦେଖ ଏନ୍ ମାନେ କ'ଣ ଆମେ 100ଟା ପଦ ନେଇଥିଲେ, ତ ଏଠି 100 ପକେଇଦେବା, ବାଇ କେତେ ଅଛି 2 ଅଛି, 2 ପକେଇଦେଲେ ଇଣ୍ଟୁ ପ୍ରଥମ ପଦ କେତେ ଥିଲା ଆମର 1ରୁ ଆମେ 100 ନେଇଥିଲେ, ତ ଆମର 1 ଥିଲା ପ୍ରଥମ ପଦ, ଶେଷ ପଦ ଥିଲା 100, ଏଠି ପକେଇଦେବା 1 ପ୍ଲସ୍ 100। ତ ଦେଖ ଏଠି କ'ଣ ହେଇଯିବ 2 1, ଏଠି 50 ହେଇଗଲା, ତ 50 ଇଣ୍ଟୁ 101, ଏଇଟା ହେଇଗଲା କ'ଣ 5050। ତ ସେଠି ବି ଆସିଥିଲା ଆମର 5050, ଏଠି ବି ଆସିଲା ଆମର 5050। କିନ୍ତୁ ଏମିତି କଲାବେଳେ ଆମର କ'ଣ ହୁଏ ଟାଇମ୍ ଟେକେନ୍ ହୁଏ। ଆମେ ଯଦି ଡାଇରେକ୍ଟ ସୂତ୍ର ପକେଇ ବାହାର କରିବା ଆମକୁ ଇଜି ହେଇପାରିବ। ବୁଝିପାରିଲ ଏଥର? ତ ଦେଖ ଆମେ ପୁଣି ଆହୁରି ଗୋଟିଏ ଜିନିଷ ବି ଆମେ କରିପାରିବା। ଦେଖ ଏଠି କ'ଣ ଆସିଲା n by 2 into A plus L ଆସିଲା। ତ ଏଲ୍ ଟା ଆମର କ'ଣ ଶେଷ ପଦ, ଶେଷ ପଦ ପାଇଁ ଆମର ସୂତ୍ର କ'ଣ ଥିଲା ଦେଖ ଏଠି ଶେଷ ପଦ ପାଇଁ ସୂତ୍ର କ'ଣ ଥିଲା, ଟି ଏନ୍ ପାଇଁ ଆମର ଏଠି ସୂତ୍ର କ'ଣ ଥିଲା ନା ଏ ପ୍ଲସ୍ ଆମେ କ'ଣ କହୁଥିଲେ ଏ ପ୍ଲସ୍ ଆମର n minus 1 into D ଥିଲା ଆମର ଏଇଟା ଶେଷ ପଦ ପାଇଁ ସୂତ୍ର ଥିଲା କି ନୁହଁ। ତ ଏଇଟା ଯଦି ଆମେ ଏଠି ପ୍ରୟୋଗ କରିବା ଏସ୍ ଏନ୍ ଇକ୍ୱାଲ ଟୁ କ'ଣ ହେଇଯିବ n by 2 into କ'ଣ ହେଇଯିବ ଏ ପ୍ଲସ୍ ଏଇଟା ପଡ଼ିବ ଏଲ୍ ର ଅର୍ଥ ମାନେ ଏ ପ୍ଲସ୍ ପୁଣି ପଡ଼ିଯିବ n minus 1 into D ହେଇଯିବ, ଏଇଟା ହଉଛି ସେପଟର। ତ ଦେଖ n minus 1 into D ହେଇଯିବ, ବୁଝିହେଲା ଏଥର? ତ ଏଇଟାକୁ ଆମେ ଦେବା ସିକୁଳି ବ୍ରାକେଟ। ତ ଦେଖ ଏଠି କ'ଣ ହବ n by 2 into A plus A କେତେ ହେଇଯିବ 2a ହେଇଯିବ କି ନାହିଁ, plus n minus 1 into d ହେଇଯିବ। ବୁଝିହେଲା? ଏଇଟା ହେଉଛି ଆମର ଫାଇନାଲ ସୂତ୍ର। ତ ଏଇଟାକୁ ଆମେ କହିବା, ଏଇ ସୂତ୍ରରେ ଆମେ ଯେତେବେଳେ ପ୍ରୟୋଗ କରିବା ଆମେ ପାଇଯିବା କ'ଣ ନା ଏଇ ଯୋଉ ପ୍ରଥମ n ସଂଖ୍ୟକ ପଦର ଯୋଗଫଳ। ବୁଝିହେଲା? ତ ଆ ବିଷୟରେ ଆମର ରହିଛି ଉଦାହରଣ, ଆମେ ଉଦାହରଣ ବର୍ତ୍ତମାନ କରିବା। ବର୍ତ୍ତମାନ ଆମେ ଦେଖିବା କ'ଣ ଏକ୍ଜାମ୍ପଲ ବା ଉଦାହରଣ 2 ଦେଖିବା। କ'ଣ ଦେଇଛି ଦେଖ, ଏଇଟା ଦେଇଛି ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏଠି ଦେଖ 15 ଠାରୁ 85 ପର୍ଯ୍ୟନ୍ତ ଆମକୁ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି, କାହିଁଥିରେ? ଓଲଟା ମିଶାଣ ପଦ୍ଧତିରେ। ତ ଦେଖ ଆମେ ଲେଖିବା କ'ଣ ନା ଆନ୍ସର ଲେଖିବା 15 ଠାରୁ, ଆମେ ଦେଖିବା ପ୍ରଥମେ 15 ଠାରୁ 85 ଭିତରେ କେତେଟା ଗଣନ ସଂଖ୍ୟା ଅଛି, ମଧ୍ୟରେ ଥିବା ଗଣନ ସଂଖ୍ୟା। ତ କେତେଟା ଗଣନ ସଂଖ୍ୟା ରହିଛି ଦେଖିବା। ଯଦି ଆମେ କ'ଣ କରିବା 85 ମାଇନସ୍ 15 କରିବା ପ୍ଲସ୍ 1 କରିବା, ତାହେଲେ ଏଠି ଆମେ ପାଇଯିବା କ'ଣ କେତେଟା ଗଣନ ସଂଖ୍ୟା ଅଛି। ତାହେଲେ ଦେଖ କ'ଣ ହେଇଯିବ, 85 ମାଇନସ୍ 15 କଲେ କେତେ ହେଇଯିବ 70 ପ୍ଲସ୍ 1, ତ 71ଟି ଗଣନ ସଂଖ୍ୟା ଆମର ଏଠି, ମାନେ ଆମେ n ପାଇଗଲେ କେତେ 71। ତ ବର୍ତ୍ତମାନ ଆମେ କରିବା କ'ଣ SN ମାନେ S71 କରିବା। ତ S71 equal to ଓଲଟା ମିଶାଣ ପଦ୍ଧତି, ଅର୍ଥାତ୍ ଆମେ ଦେଖ କୋଉଠୁ ଆରମ୍ଭ କରିବା, 15 ଠାରୁ ଆରମ୍ଭ କରିବା। ତ ଲେଖିବା ଆମେ କେତେ 15 ପ୍ଲସ୍ 16 ପ୍ଲସ୍ 17, ଏଇଭଳି ଭାବରେ ଆମେ ଲେଖିବା କ'ଣ 85 ଯାଏଁ ଯିବା, ତ 85। ତ ଦେଖ ନେକ୍ସଟ ଆମେ କ'ଣ କରିବା S71, ତ ଆକୁ ପୁଣି ଓଲଟାଇ ଲେଖିବା, ତ 85 ପ୍ଲସ୍ 84 ପ୍ଲସ୍ ଏଇଭଳି ଭାବରେ ଆମର ଯିବ କ'ଣ ଯାଏଁ ଆମର 1 15 ଯାଏଁ ଯିବ, ତ ଲାଷ୍ଟ ହବ ପ୍ଲସ୍ 15। ଦେଖ ଆକୁ ଆମେ କ'ଣ କରିବା ଆଡ୍ କରିଦେବା। ବର୍ତ୍ତମାନ 2S71 equal to କ'ଣ ହେଇଯିବ, ଏଠି ଦେଖ 90 100 ହେଇଯିବ, ପ୍ଲସ୍ ଏଠି ବି 100 ହେଇଯିବ, ପ୍ଲସ୍ ଏଇଭଳି ଭାବରେ ଆମର ଲାଷ୍ଟରେ ମଧ୍ୟ 100 ଆସିବ। ତ ଦେଖ ଏଠି କ'ଣ ହେଇଯିବ 2S71 equal to କ'ଣ ହେଇଯିବ 100 ଇଣ୍ଟୁ କେତେ ଥର ଅଛି ଆମର 71 ଥର ଅଛି, ତ ଆମେ 71 କରିଦେବା। ତ S71 equal to କ'ଣ ହବ 100 ଇଣ୍ଟୁ 71 ବାଇ 2 ହେଇଯିବ। ଏ 2ଟା ଆର ପଟକୁ ଚାଲିଗଲା, ତ ଦେଖ ଏଠି କ୍ୟାନସେଲ ହବ 2 1 2 5 0, ତ 50 ଇଣ୍ଟୁ 71, ତ ମାନେ କେତେ ହେଇଯିବ ଏଠି ଦେଖ 5 1 5, 5 ତା 35, ତ 3550 ଆସିଗଲା ଆମର ଏଠି ଆନ୍ସର। ତ ଏଇଟା ହଉଛି ଆମର ଓଲଟା ମିଶାଣ ପଦ୍ଧତିରେ। ତମେ ଯଦି ଚାହିଁବ ତାହେଲେ ସୂତ୍ର ମଧ୍ୟ ପକେଇକି କରିପାରିବ, କିନ୍ତୁ ଏଠି ଆମର କହିଛି କ'ଣ ଓଲଟା ମିଶାଣ ପଦ୍ଧତିରେ କରିବା ପାଇଁ, ତ ଆମର ଏଠି ସୂତ୍ର ପକେଇକି କିଛି କରିବାର ଆବଶ୍ୟକତା ନାହିଁ। ଯଦି ଚାହଁ ତମେ ଚେକ୍ କରିଦେଇ ପାରିବ। ନେକ୍ସଟ ଆମେ ଯିବା ସେକେଣ୍ଡ ବି ନମ୍ବର। ବି କ୍ୱେଶ୍ଚିନରେ କ'ଣ ଦେଇଛି ଦେଖ, ବି ରେ ଦେଇଛି ଗୋଟିଏ ଏପି ର ପ୍ରଥମ ପଦ 4, ସାଧାରଣ ଅନ୍ତର 3 ହେଲେ ସେ ପ୍ରଥମ ବିଟ୍ ପଚାରିଛି ଏପିଟି ଲେଖ, ମାନେ ଆରିଥମେଟିକ ପ୍ରୋଗ୍ରେସନ ସମାନ୍ତର ପ୍ରଗତିଟା କ'ଣ ଥିଲା ସେଇଟା ଲେଖ ବୋଲି କହିଛି। ତାହେଲେ ଦେଖ ପ୍ରଥମ ପଦ ମାନେ କ'ଣ ଏ ଦେଇଦେଇଛି କେତେ 4 ଏବଂ ଡି ଦେଇଦେଇଛି କେତେ 3 ସାଧାରଣ ଅନ୍ତର। ତାହେଲେ ଆମକୁ ଏପି ଲେଖିବା ପାଇଁ କହୁଛି। ଏପି ପାଇଁ ଆମକୁ କ'ଣ ସୂତ୍ର ଜଣା ଅଛି ନା ଏପି ହଉଛି ଏ, ଏ ପ୍ଲସ୍ ଡି, ଆଉ ଗୋଟେ କ'ଣ ଏ ପ୍ଲସ୍ 2D, ଏଭଳି ଭାବରେ ଆମର ଏପି ରହିଛି। ତ ଆମର ଏ ଦେଇଦେଇଛି 4 ଏବଂ ଏଭଳି ଭାବେ ଆମେ ଏପି ଲେଖିବା। ତ ଦେଖ ଏଠି କ'ଣ ହବ, ଏ ମାନେ କ'ଣ 4 ପ୍ରଥମ ପଦ, ସେକେଣ୍ଡ ହବ କ'ଣ ଏ ପ୍ଲସ୍ ଡି ମାନେ କ'ଣ 3, ତ ଏ ରେ ଆମେ ପକେଇଦେବା 4, ତ ଏଇଟା ହଉଛି ସେକେଣ୍ଡ ପଦ। ଥାର୍ଡ ପଦ କ'ଣ ହବ ଏ ମାନେ 4 ପ୍ଲସ୍ 2 ଇଣ୍ଟୁ ଡି ମାନେ ହଉଛି 3। ତ ଏଇଭଳିଆ ଆମେ ଲେଖିଦେଇ ପାରିବା ଆଗକୁ। ତ ନେକ୍ସଟ ଦେଖ କ'ଣ ହବ 4, ଏଟା ହବ 4 3 7, ଏଟା କେତେ ହବ 3 ଦୁଣେ 6, ଏ ପ୍ଲସ୍ 4, ତ 6 4 10, ଏଇଭଳି ଭାବରେ ଆମେ ଲେଖିଦେଇ ପାରିବା। 10 ପରେ କେତେ ସାଧାରଣ ଅନ୍ତର ଆମର 3 ଜଣା ପଡ଼ିଗଲା। ତ ଆମେ ବର୍ତ୍ତମାନ ଏଇଭଳି ଭାବରେ ଆଗକୁ ଆଗକୁ ଲେଖିକି ଆମେ କହିଦେଇ ପାରିବା ଯେ 13, ଏଇଭଳି ଭାବରେ ଆଗକୁ ଆମର ପ୍ରୋସିଡ ହବ। ତ ଏପିଟା ହେଲା କ'ଣ 4 7 10 13 ଏଇଭଳି ଭାବରେ ରହିବ, ଆଗକୁ ପ୍ରୋଗ୍ରେସ କରିବ। ସେକେଣ୍ଡ ବିଟ୍ ଦେଖ କ'ଣ ଦେଇଛି, ଏପିର 33ତମ ପଦ ନିର୍ଣ୍ଣୟ କର ବୋଲି କହିଛି। ମାନେ ଯୋଉ ଏ ଏପିଟା ଆସିଲା ଆର 33ତମ ପଦ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ ଏ ଇକ୍ୱାଲ ଟୁ ଆମର କେତେ ଜାଣିଦେଲେ ଆମେ ଏଠି 4, ଆମେ ଡି ଇକ୍ୱାଲ ଟୁ କେତେ ଜାଣିଲେ 3। ତ ଏପିର 33ତମ ପଦ ଅର୍ଥାତ୍ T33 ଆମକୁ କହିଛି। ତ ଦେଖ ଆମେ ଲେଖିବା T33। T33 କେତେ ହବ ନା ତା ପାଇଁ ସୂତ୍ର କ'ଣ ଆମର 33ତମ ପଦ ପାଇଁ ଆମେ ଆଗରୁ ଜାଣିଛନ୍ତି କ'ଣ ସୂତ୍ର TN equal to ଜାଣିଛନ୍ତି ଆମର କ'ଣ ଏ ପ୍ଲସ୍ ଏନ୍ ମାଇନସ୍ 1 ର ଡି। ତ ଏଇଟା ହଉଛି ଆମର TN ର ସୂତ୍ର, ଏଇଟାକୁ ଆମେ ଏଠି ପ୍ରୟୋଗ କରିବା ବର୍ତ୍ତମାନ। ଦେଖ ଏ କେତେ ଦେଇଛି 4 ଦେଇଛି, ତ ପ୍ଲସ୍ ଏନ୍ କେତେ ଅଛି ଆମର 33 ଅଛି, 33 ପକେଇବା, ମାଇନସ୍ 1 ଇଣ୍ଟୁ ଡି କେତେ ଅଛି ଆମର 3 ଅଛି।
ତ ଏଠି ଦେଖ ପକେଇଲେ 4 ପ୍ଲସ୍ 33 ମାଇନସ୍ 1 ମାନେ କ'ଣ 32 ଇଣ୍ଟୁ 3। ଏଠି କେତେ ହେଇଯିବ ଦେଖ, 4 ପ୍ଲସ୍ 32 ତିରିକି କେତେ ହେଇଯିବ ଆମର 3 ଦୁଗୁଣେ 6, 3 ତିରିକି 9, ତ 96। ଏଠି ଆସିଗଲା କେତେ 100। ତ ଆମର T33 କେତେ ଆସିଗଲା? T33 ମାନେ 33ତମ ପାଦ ଆସିଗଲା ଆମର 100। ବୁଝିପାରିଲ? ବର୍ତ୍ତମାନ କରିବା ଥାର୍ଡ ବିଟ୍। ଦେଖ, ଏପି ର ପ୍ରଥମ 40ଟି ପଦର ସମଷ୍ଟି ନିର୍ଣ୍ଣୟ କର ବୋଲି କହିଛି। ତାହେଲେ ଏଠି ଆମକୁ କେତେ ଦେଇଛି? ଏ କେତେ ଦେଇଦେଇଛି ଦେଖ, ଏ ଦେଇଛି ଆମକୁ 4 ଏବଂ କ'ଣ ଦେଇଦେଇଛି ଅନ୍ତର ମାନେ ଡି ଦେଇଦେଇଛି କେତେ 3। ତ ଆମକୁ ତାର ଏପି ର 40ଟା ପଦ ନିର୍ଣ୍ଣୟ କରିବା ପାଇଁ ର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କହିଛି, ମାନେ କ'ଣ S40 ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ଆ ପାଇଁ ଆମେ ଦିଟା ସୂତ୍ର ଜାଣିଛନ୍ତି କ'ଣ ନା ଗୋଟେ ହେଲା first S N equal to ହେଲା ଏନ୍ ବାଇ ଟୁ ଇଣ୍ଟୁ ଆମର କ'ଣ ଅଛି ଏନ୍ ବାଇ ଟୁ ଇଣ୍ଟୁ ପ୍ରଥମ ପଦ ପ୍ଲସ୍ ଶେଷ ପଦ, ଏଇଟା ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର ଆମେ କ'ଣ ଜାଣିଛନ୍ତି ନା ଏନ୍ ବାଇ ଟୁ ଇଣ୍ଟୁ ଆମେ ଜାଣିଛନ୍ତି କ'ଣ 2a plus n minus 1 into d, ଏଇ ସୂତ୍ରଟା ଜାଣିଛନ୍ତି। ତ ଏଇ ସୂତ୍ରଟା କେତେବେଳେ ପ୍ରୟୋଗ ହୁଏ ନା ଯେତେବେଳେ ଆମକୁ ପ୍ରଥମ ପଦ ଏବଂ ଶେଷ ପଦ ଜଣା ଥାଏ। ଯଦି ଶେଷ ପଦ କିମ୍ବା ପ୍ରଥମ ପଦ ଜଣା ନାହିଁ ତାହେଲେ ଏଇ ସୂତ୍ରଟା ଆମେ ପ୍ରୟୋଗ କରିବା। ଏଠି ଦେଖ ଆମକୁ ପ୍ରଥମ ପଦ ତ ଜଣା ଅଛି କିନ୍ତୁ ଶେଷ ପଦ ଜଣା ନାହିଁ, ତ ଆମେ ଏଇ ସୂତ୍ରରେ ବର୍ତ୍ତମାନ ପ୍ରୟୋଗ କରିବା। ତ ଆମେ କ'ଣ କାଢିବା? S40 କାଢିବା। ଏନ୍ ଜାଗାରେ ଆମେ 40 ପକେଇବା, ତ ଏନ୍ ବାଇ ଟୁ ଅର୍ଥାତ୍ 40 ବାଇ ଟୁ ଏବଂ ଟୁ ଏ, ତ କ'ଣ ହେଇଯିବ ଏଠି ଟୁ ଇଣ୍ଟୁ ଏ ର ମୂଲ୍ୟ ଅଛି 4, ଆମେ 4 ପକେଇଲେ ପ୍ଲସ୍ କ'ଣ ହବ ଏନ୍ ମାଇନସ୍ ୱାନ୍, ଏନ୍ ମାନେ କ'ଣ 40 ମାଇନସ୍ ୱାନ୍ ଇଣ୍ଟୁ ଡି ର ମୂଲ୍ୟ କେତେ ଦେଇଛି 3, ତ ଏଠି ପକେଇଦବା। ଦେଖ ଏଠି କ୍ୟାନସେଲ ହେଇଯିବ, 20 ହେଇଯିବ ଏଠି। ନେକ୍ସଟ କ'ଣ ହବ 2 ଚଉକୁ 8, 8 ପ୍ଲସ୍ କେତେ ହେଇଯିବ ଏଠି ଦେଖ 40 ମାଇନସ୍ 1 ମାନେ 39 ଇଣ୍ଟୁ 3, ତ ଏଠି ହେଇଯିବ କେତେ 20 ଇଣ୍ଟୁ 8 ପ୍ଲସ୍ 3 9 27, 7 2 3 3 9 2 11, 117। ଏଠି କ'ଣ ହବ 20 ଇଣ୍ଟୁ ଏଠି 117 ପ୍ଲସ୍ 8 ମିଶିଲେ କେତେ ହେଇଯିବ 125, ତ 125 ଦୁଗୁଣେ 250, ତ କେତେ ହେଇଯିବ ଫାଇନାଲି ଆନ୍ସର ହେଇଯିବ 2500। ତ ଏପି ର ପ୍ରଥମ 40ଟି ପଦର ସମଷ୍ଟି ହେଲା 2500। ବୁଝିପାରିଲ ଏଥର? ତ ବର୍ତ୍ତମାନ ଆଜି ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ କରିବା ତାର ଅନୁଶୀଳନୀ। ତ ଅନୁଶୀଳନୀ 3 ର ଏ ଆମେ ନେକ୍ସଟ ଭିଡ଼ିଓରେ କରିବା। ଧନ୍ୟବାଦ।